ଆଲୋକର ପର୍ବ ଦୀପାବଳି। ଚାରିଆଡ଼େ ଉତ୍ସବର ପରିବେଶ, ଘରେ ଘରେ ଦୀପ ଆଉ ଲାଇଟ୍ର ସମ୍ଭାର ଦେଖିବାକୁ ମିଳେ। ଏମିତିକି କରୋନା କଟକଣା ଭିତରେ ବି କିଛି ଘଣ୍ଟା ପାଇଁ ଯେଉଁ ବାଣ ଫୁଟେଇବାକୁ ଅନୁମତି ମିଳିଥିଲା, ସେହି ସୁଯୋଗକୁ ବି କେହି ହାତଛଡ଼ା କରିନଥିଲେ। କହିବାକୁ ଗଲେ ଦୀପାବଳିକୁ ଆମ ଦେଶରେ ଆମେ ବେଶ ଧୁମଧାମରେ ପାଳନ କରିଥାଉ। ଏମିତିକି ବିଦେଶୀମାନେ ଏହାକୁ ଦେଖିବାକୁ ଭାରତକୁ ଧାଇଁ ଆସନ୍ତି, କାରଣ ଏମିତି ପରମ୍ପରା ଆଉ କେଉଁଠି ଦେଖିବାକୁ ମିଳେନି। ହେଲେ ଆପଣ ଜାଣିଛନ୍ତି କି, ଦୀପାବଳି କେବଳ ଭାରତ ନୁହେଁ, ଆଉ କେତେକ ଦେଶରେ ବି ପାଳନ କରାଯାଏ, କିନ୍ତୁ ଅଲଗା ଢଙ୍ଗରେ ଏଠାରେ ଦୀପାବଳି ପାଳନ ହୁଏ। ତେବେ ଚାଲନ୍ତୁ ବିଦେଶର ଦୀପାବଳି କେମିତି ଜାଣିବା। ଇଣ୍ଡୋନେସିଆରେ ଏମିତି କେତେକ ପର୍ବ ଅଛି ଯାହାର ସାମଞ୍ଜସ୍ୟ ଭାରତୀୟ ପର୍ବ ସହିତ ରହିଛି, ଆଉ ଏଠାରେ ଦୀପାବଳିକୁ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଏ। ସୁନ୍ଦର ଲାଇଟ୍ରେ ଘର ଆଉ ସହର ସଜାଯିବା ସହ ଏହି ଦିନ ଏଠାରେ ଛୁଟି ଘୋଷଣା କରାଯାଇଥାଏ। ଲୋକମାନେ ପରସ୍ପରର ଘରକୁ ଆସନ୍ତି, ମିଠା ଆଉ ବିଭିନ୍ନ ଉପହାର ଦେବା ସହିତ ଶୁଭକାମନା ଜଣାଇଥାନ୍ତି। ଫିଜିରେ ମଧ୍ୟ ଦୀପାବଳି ପାଳନ କରାଯାଏ। ଯେହେତୁ ଏଠାରେ ବହୁ ସଂଖ୍ୟାରେ ଭାରତୀୟ ରହିଥାନ୍ତି, ସେଥିପାଇଁ ଏଠାରେ ଦୀପାବଳିକୁ ବେଶ ଉତ୍ସାହର ସହିତ ପାଳନ କରାଯାଏ। ସେହି ଦିନଟି ଏଠାରେ ସରକାରୀ ଛୁଟି ବି ଘୋଷଣା ହୋଇଥାଏ। ଲୋକମାନେ ଏହି ଦିନ ଦିୱାଲି ପାର୍ଟିର ଆୟୋଜନ କରିବା ସହିତ ପରସ୍ପରକୁ ମିଠା ଆଉ ଗିଫ୍ଟ ଦେଇଥାନ୍ତି। ଏଠାରେ ବି ଦୀପରେ ଘରକୁ ଲୋକମାନେ ସଜେଇଥାନ୍ତି। ତେଣୁ ବିଦେଶରେ ମଧ୍ୟ ଏହି ଭାରତୀୟ ପରମ୍ପରା ଝଲସି ଉଠେ। ମରିସସରେ ବି ପାଳନ ହୁଏ ଆଲୋକର ଏହି ପର୍ବ। ଏଠାକାର ଜନସଂଖ୍ୟାର ଅଧା ହେଉଛନ୍ତି ଭାରତୀୟ, ତେଣୁ ଏଠାରେ ଏହାକୁ ପୁରା ଧୁମଧାମରେ ପାଳନ ହୁଏ। ଏହି ଦିନ ସମସ୍ତେ ମାଟି ଦୀପରେ ତେଲ ଢାଳି ନିଜ ଘର ସାମ୍ନାରେ ଜଳାଇଥାନ୍ତି। ଫଳରେ ଦୀପାବଳି ଦିନ ଏ ଦୀପଟି ବେଶ ଆକର୍ଷଣୀୟ ଦେଖାଯାଏ। ମାଲେସିଆରେ ଦୀପାବଳିକୁ ହରି ଦୀପାବଳି କୁହାଯାଏ। ଏଠାକାର ଦୀପାବଳି ଆମ ଦୀପାବଳିଠାରୁ ଟିକିଏ ଅଲଗା। ଏଠାରେ ଲୋକମାନେ ଏହି ଦିନ ସକାଳୁ ତେଲ ଲଗାଇ ଗାଧୋଇଥାନ୍ତି। ଏହାପରେ ସିଧା ମନ୍ଦିରକୁ ଯାଇଥାନ୍ତି ପୂଜା ପାଇଁ। ଯଦିଓ ବାଣ ଫୁଟାଇବା ପାଇଁ ଏଠାରେ ଏବେ ବି ନିଷେଧ ରହିଛି, ସେଥିପାଇଁ ଲୋକମାନେ ପରସ୍ପରକୁ ମିଠା ଆଉ ଗିଫ୍ଟ ଦେଇ ଶୁଭେଚ୍ଛା ଜଣାଇଥାନ୍ତି। ଶ୍ରୀଲଙ୍କାରେ ବି ପାଳନ କରାଯାଏ ଦୀପାବଳି। ଏ ପର୍ବକୁ ନେଇ ସମସ୍ତଙ୍କ ମଧ୍ୟରେ ବେଶ ଆଗ୍ରହ ଥାଏ। ତେବେ ଏହି ଦିନ ଛୋଟ ଛୋଟ ଲ୍ୟାମ୍ପକୁ ଘର ଆଗରେ ରଖିଥାନ୍ତି ଲୋକମାନେ। ଏହା ଫଳରେ ଦୁଷ୍ଟ ଶକ୍ତି ଦୂରେଇ ଯାଇଥାଏ ବୋଲି ଏଠାକାର ଲୋକଙ୍କ ବିଶ୍ୱାସ ରହିଛି। ନେପାଳରେ ଦୀପାବଳିକୁ ତିହାର କୁହାଯାଏ। ଏହି ଦିନ ଘରକୁ ଅତି ସୁନ୍ଦର ଭାବରେ ଆଲୋକରେ ସଜେଇଥାନ୍ତି ଏଠାକାର ଲୋକମାନେ। ଏଥିସହ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ଏହି ଦିନ ପରସ୍ପରକୁ ଉପହାର ବି ଦେଇଥାନ୍ତି। ଥାଇଲାଣ୍ଡରେ ଏହାକୁ ଲ୍ୟାମ୍ କ୍ରିୟଙ୍ଗ ଭାବେ ପାଳନ କରାଯାଏ। ଏ ଦିନ ଥାଇ କ୍ୟାଲେଣ୍ଡର ଅନୁସାରେ ପୂର୍ଣ୍ଣମୀ ତିଥି, ଆଉ ଏହି ଦିନ କଦଳୀ ପତ୍ରରେ ଏଠାକାର ଲୋକମାନେ ଦୀପକୁ ତିଆରି କରିଥାନ୍ତି, ଆଉ ରାତିରେ ଏହି ଦୀପଗୁଡ଼ିକୁ ଜଳାଯାଏ। ଏପରିକି ଏ ଦୀପଗୁଡ଼ିକରେ ପଇସା ରଖି ଏହାକୁ ପାଣିରେ ଅର୍ଥାତ୍ କୌଣସି ଜଳାଶୟରେ ଭସେଇଥାନ୍ତି ଥାଇଲାଣ୍ଡବାସୀ। ସିଙ୍ଗାପୁରରେ ଦୀପାବଳିକୁ ବି ବେଶ ଆଗ୍ରହ ଆଉ ଧୁମଧାମରେ ପାଳନ କରାଯାଏ। ଏଠାରେ ରହୁଥିବା ଭାରତୀୟମାନେ ଏହାକୁ ଦୀପ ଜାଳି ନିଜ ଢଙ୍ଗରେ ହିଁ ପାଳନ କରିଥାନ୍ତି। କାନାଡ଼ାରେ ମଧ୍ୟ ଆଲୋକର ଏ ପର୍ବକୁ ଲୋକମାନେ ଅପେକ୍ଷା କରି ରହିଥାନ୍ତି। ସେମାନେ ଏହି ଦିନ ଲାଇଟ୍ରେ ଘର ଆଉ ସହରକୁ ସଜାଇଥାନ୍ତି। ୟୁକେରେ ମଧ୍ୟ ଦୀପାବଳିର ଧୁମ୍ ଦେଖିବାକୁ ମିଳେ। ଯେହେତୁ ଏଠାରେ ବହୁ ସଂଖ୍ୟାରେ ଭାରତୀୟ ରୁହନ୍ତି, ତେଣୁ ଏଠାରେ ଦୀପାବଳିର ଝଲକ ଦେଖିବାକୁ ମିଳେ, ଆଉ ବିଦେଶୀମାନେ ମଧ୍ୟ ଆଗ୍ରହର ସହିତ ଭାରତର ଏ ପର୍ବରେ ସାମିଲ ହୋଇଥାନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com। ନମସ୍କାର।